ନାଇଁ, ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣଙ୍କ ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ କରିଛନ୍ତି, ସେମାନେ ଅର୍ଡ଼ିନାରୀ ଅଫିସର ନୁହନ୍ତି। ଓଡ଼ିଶା ଶାସନ ସହିତ ଯେଉଁମାନେ ଜଡ଼ିତ, ଏପରିକି ବିଜୁ ଜନତା ଦଳ ସହିତ ଯେଉଁମାନେ କାମ କରୁଛନ୍ତି, ସମୟ ଜାଣିଛନ୍ତି। ବି.କେ. ପାଣ୍ଡିଆନ ତ ଶାସନରୁ ଗଲେଣି। ବି.କେ. ପାଣ୍ଡିଆନଙ୍କ ପରେ ଯଦି ସବୁଠୁ କ୍ଷମତାଶାଳୀ ଅଧିକାରୀ କିଏ ଥିଲେ, ସିଏ ହେଲେ କୁଟେ। ଏବଂ ଆଶିଷ ସିଂ ମଧ୍ୟ ବି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ। ସିଏ ମଧ୍ୟ ଜଣେ କ୍ଷମତାଶାଳୀ ଆଇପିଏସ୍ ଅଧିକାରୀ ଭାବରେ ପରିଚିତ ଥିଲେ। ସେମାନଙ୍କ ବିରୁଦ୍ଧରେ ଯେତେବେଳେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ କରୁଛି, ଏଇଟା ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଖାଲି ଶାସନ ଉପରେ ନୁହଁ, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ଏଇଟା ଗୋଟେ ଆକ୍ରମଣ। କାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟାଫ୍ ଭାବରେ ଥିଲେ। ଜଣେ ତାଙ୍କର ଓଏସ୍ଡି, ଆଉ ଜଣେ ତାଙ୍କର ସୁରକ୍ଷା ସିକ୍ୟୁରିଟି ଦାୟିତ୍ୱରେ ଥିବା, ହେଡ଼୍ରେ ଥିବା ଲୋକ। ତ ନିର୍ବାଚନ କମିଶନର କୌଣସି ନା କୌଣସି ପ୍ରକାରେ, ଅନେକ କହୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହଁ, କିନ୍ତୁ ମୁଁ ଭାବୁଛି ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପରୋକ୍ଷରେ ଯଦି ଆପଣ ଇଣ୍ଟରପ୍ରିଟ୍ କରିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ପଦକ୍ଷେପ ଭଳି ହେଉଛି। ଏହାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବନି। ସେମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବାକୁ କୁହାଯାଇଛି। ମୁଖ୍ୟ ଶାସନ ସଚିବ କୋଟେଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍, ସସ୍ପେଣ୍ଡ ହେଇଛନ୍ତି ସେ। ଏବଂ ଆଶିଷ ସିଂ ଆଜି 30 ତାରିଖ ସୁଦ୍ଧା ତାଙ୍କର ମେଡ଼ିକାଲ ବୋର୍ଡ଼ ଗଠନ ହେଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଖୋର୍ଦ୍ଧାରେ ମଧ୍ୟ ଦେଖନ୍ତୁ, ଯେଉଁ ଆରେଷ୍ଟ ହେଇଛି ପ୍ରଶାନ୍ତ ଜଗଦେବ, ତାର ମଧ୍ୟ ସ୍ପେଶାଲ ଇନକ୍ୱାରି ଏବଂ ସ୍ପେଶାଲ ଇନକ୍ୱାରି ହେଇକି ମୁଁ ଶୁଣୁଛି ଯେ ସେ ସ୍ୱତନ୍ତ୍ର ଯେ ପୋଲିସ ଅଧିକାରୀ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଏଇଟା ମଧ୍ୟ ପୋଲିସ ବ୍ୟବସ୍ଥା ଉପରେ ଗୋଟେ ବାର୍ତ୍ତା ଦେବ, ଯେଉଁଟା ବିଜେପି ବରାବର କହୁଥିଲା ଯେ ଓଡ଼ିଶାରେ ବିଜେପି ବିଜେଡ଼ି ବସ୍ତୁତ ଜିଲ୍ଲାପାଳ, ଏସ୍ପି ମାନେ ଆକୁ ଚଲାଉଛନ୍ତି ସରକାରୀ ଏବଂ ଏମାନଙ୍କ ସାହାଯ୍ୟ ନ ମିଳିଲେ ଯେ ଦଳ ଚାଲିପାରିବନି, ଏଇ କଥା କହୁଥିଲେ। ଏବଂ ସେଇ ମର୍ମରେ କାମ ମଧ୍ୟ ହେଇଛି। ଏମାନେ ପୂର୍ବରୁ ଏମାନଙ୍କ ବିରୁଦ୍ଧରେ ଏଇ ଯେଉଁ ଅଭିଯୋଗ ବିଜେପି ଦେଇଥିଲା, ଇଏ ମାସେ ତଳୁ ଦେଲାଣି। ଏମାନଙ୍କ ବିରୁଦ୍ଧରେ ମାସ ପୂର୍ବରୁ ଦିଆହେଇଛି ଅଭିଯୋଗ। କିନ୍ତୁ ସବୁ ଜିନିଷକୁ ପ୍ରୋସେସ୍ କରି ଏଇ ଯେଉଁ କାର୍ଯ୍ୟାନୁଷ୍ଠାନରେ ପହଞ୍ଚିବା ପାଇଁ ଏବଂ ତାଙ୍କର ଅନେକ କଥାବାର୍ତ୍ତାର ଟେଲିଫୋନ୍ ରେକର୍ଡ଼ିଂଠୁ ଆରମ୍ଭ କରି ଭିଡ଼ିଓ ବାର୍ତ୍ତାର ଅନେକ ରେକର୍ଡ଼ ମଧ୍ୟ ଏମାନେ ନିର୍ବାଚନ କମିଶନକୁ ଦେଇଛନ୍ତି ଏବଂ ଯାହାରି ଉପରେ ଯାଞ୍ଚ କରିକି ଏ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ବିଜେପି ଭାବୁଛି ଯେ ଶାସନ କଳର ଯେଉଁ ସମର୍ଥନ ବିଜେଡ଼ି ହାସଲ କରିଥିଲା, ହୁଏତ ଚତୁର୍ଥ ପର୍ଯ୍ୟାୟରେ ସେଇ ସମର୍ଥନ ସେଇ ଅନୁସାରେ ପାଇବନି। କିନ୍ତୁ ମୁଁ ବରାବର କହି ଆସିଛି, ଏବେ ମଧ୍ୟ କହୁଛି ଯେ ବିଜେଡ଼ି ରାଜନୈତିକ ଦୃଷ୍ଟିରୁ ବିଜେପିର ଆକ୍ରମଣର ଜବାବ ଦେଉନାହିଁ, ଦେଇପାରିବେ ମୁଁ କିଛି ଜାଣିନି। ଆଜି ଦେଖନ୍ତୁ, ରତ୍ନ ଭଣ୍ଡାର ନେଇ ଗୋଟେ ବିଜ୍ଞାପନ ବାହାରିଛି। ଏଇ ରତ୍ନ ଭଣ୍ଡାର ବିଜ୍ଞାପନ ଯଦି ମାସକ ତଳୁ ଦେଇଥାନ୍ତେ, ତାହେଲେ କିଛି କାମ ହେଇଥାନ୍ତା। କାହିଁ ଦେଲେନି? ଆଜି କାହିଁ ଦେଇଛନ୍ତି? ମୁଁ କାରଣ ରତ୍ନଭଣ୍ଡାର କଥା ତ ଡେ ୱାନ୍ରୁ ସେମାନେ କହୁ ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ରାଜନୈତିକ ଦୃଷ୍ଟିରୁ ଯେମିତିକି ମମତା ବାନାର୍ଜୀ ହେଲା, ଯେମିତି ଭାବରେ କରୁଛନ୍ତି, ସେ କରୁନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବା ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ଦେଶର ସଂଘୀୟ ବ୍ୟବସ୍ଥା ବିପଦଗ୍ରସ୍ତ ହେଉଛି, ବିପଦରେ ପଡ଼ିଛି, ଏକଥା ବିଜେଡ଼ି କେଉଁଦିନ କହିଲାଣି କି? କହିନି। ତେଣୁ ରାଜନୈତିକ ଦୃଷ୍ଟିରୁ ସେ ତାର ମୁକାବିଲା କରିପାରିବେ ନାହିଁ। କେବଳ ଯେଉଁମାନେ ହେଉଛନ୍ତି ରାଜ୍ୟରେ ନିରୀହ ଜନସାଧାରଣ ଅଛନ୍ତି, ଯେଉଁମାନେ କି ମୁଁ ଯେଉଁମାନଙ୍କୁ ଭାବେ 75 ଭାଗ ଲୋକ, ସେମାନେ ମହିଳା, ବୁଢ଼ାବୁଢ଼ୀ, ବିଧବା, ଶାରୀରିକ ଅକ୍ଷମ ଲୋକ, କଳାକାର, ଏଇ ଯେଉଁ ଶ୍ରେଣୀ ସିଧାସଳଖ ଭାବରେ ଭତ୍ତା ପାଉଛନ୍ତି ଏବଂ ସେମାନଙ୍କ ଭତ୍ତା ବୃଦ୍ଧି ହେଇଛି, ସେଇ ଶ୍ରେଣୀ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମର୍ଥକ ହେଇକି ଅଛନ୍ତି। ସେମାନଙ୍କ ଭିତରୁ ଅଧିକାଂଶ ମହିଳାମାନଙ୍କୁ, ସବୁ ମହିଳା ମୁଁ କହୁନି, ହୁଏତ ମହିଳାମାନଙ୍କ ଭିତରୁ 50 ଭାଗ ମହିଳା କି 60 ଭାଗ ମହିଳା ଏବେ ମଧ୍ୟ ନବୀନ ପଟ୍ଟନାୟକ ସାଙ୍ଗରେ। ନାଇଁ, ସେଇଟା ତ ଦୋସରା କଥା। ସେ ତାକୁ କହୁଛନ୍ତି, ତାଙ୍କ ପାଣ୍ଡିଆଙ୍କୁ ଟାର୍ଗେଟ କହୁଛନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ତ କହିଛି, ବରାବର କହିଛି, ଏଜିଂ ଚିଫ୍ ମିନିଷ୍ଟର, ବୟସ ହେଇଥିବା ମୁଖ୍ୟମନ୍ତ୍ରୀ। କିନ୍ତୁ ବୟସ ହେଇକି ମୁଖ୍ୟମନ୍ତ୍ରୀ ବା ସେଇ ବୟସରେ ଲୋକମାନେ ବି ଅଛନ୍ତି ଶାସନ କ୍ଷମତାରେ। ଆମେରିକା ରାଷ୍ଟ୍ରପତିଙ୍କ ବୟସ, ନବୀନ ପଟ୍ଟନାୟକ ବୟସ ଭିତରେ କ'ଣ ତଫାତ ଅଛି କି? ଇଭିନ୍ ବିହାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନୀତିଶ କୁମାର, ସିଏ ନବୀନ ପଟ୍ଟନାୟକଠୁ ସାନ, କିନ୍ତୁ ସିଏ ମଧ୍ୟ ବି ଠିକ୍ ଭାବରେ ଅନେକ ସମୟରେ କଥା କହିପାରୁନାହାନ୍ତି। ବାରମ୍ବାର ସଭାରେ, ଇଭିନ୍ ମୋଦି ଥିବା ସଭାରେ ମଧ୍ୟ ବାରମ୍ବାର କହିଲେ ଯେ ପୁଣି ନବୀନ ନରେନ୍ଦ୍ର ମୋଦି ପୁଣି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, 5 ଥର ବି। ଏ କଥା ହେଉଛି, କିନ୍ତୁ ତା ଅର୍ଥ ନୁହଁ ସିଏ ମାନସିକ ଦୃଷ୍ଟିରୁ ଦୃଢ଼ ନାହାନ୍ତି, ମାନସିକ ଦୃଷ୍ଟିରୁ ନିଷ୍ପତ୍ତି ନେଇପାରୁନାହାନ୍ତି। ଏ କଥା ତ କହିହେବ ନା। ଶାରୀରିକ ଦୃଷ୍ଟିରୁ ଆମେ ତ ଡାକ୍ତର ନୁହଁ, କିନ୍ତୁ ଶାରୀରିକ ଦୃଷ୍ଟିରୁ ଯାହାହେଲେ ମଧ୍ୟ ମାନସିକ ଦୃଷ୍ଟିରୁ ସେ ଅଛନ୍ତି ଠିକ୍। ଏ ବିଷୟ ତ ଆମେ ଧରିଛି ଏବଂ ସେ ଯାଉଛନ୍ତି ସଭାକୁ, ଆମେ ତ କହିପାରିବାନି। କିନ୍ତୁ ତାଙ୍କୁ ଖେଳେଇ ଦେବ କିଏ? ମୁଁ ଯେତିକି ନବୀନ ପଟ୍ଟନାୟକଙ୍କ ବିଷୟରେ ଜାଣେ, ସିଏ ଠିକ୍ କଥା, ଶାରୀରିକ ଦୃଷ୍ଟିରୁ ସେ ଅନ୍ୟ ଉପରେ ନିର୍ଭରଶୀଳ ହୋଇଛନ୍ତି ନିଶ୍ଚିତ ଭାବରେ ସବୁ ଦୃଷ୍ଟିରୁ, କିନ୍ତୁ ମେଣ୍ଟାଲି ସେ ଜଣେ ଷ୍ଟ୍ରଙ୍ଗ ଲୋକ। ଅତୀତରେ ମଧ୍ୟ ଆମେ ଦେଖିଛୁ, ଏବେ ମଧ୍ୟ ମୁଁ ଭାବୁଛି ମେଣ୍ଟାଲି is all right. କାରଣ ମୋର ଜଣେ ବନ୍ଧୁ ଯିଏ ତାଙ୍କର ଏକଦା ବନ୍ଧୁ ଥିଲେ, ତାଙ୍କୁ ଭେଟିଥିଲେ, ସେ ପୂର୍ବ କଥା ମାନେ 5 ବର୍ଷ 10 ବର୍ଷ କଥା ମଧ୍ୟ ସେ ରିମାଇଣ୍ଡ କରି ତାଙ୍କୁ କହିଦେଇ ପାରିଲେ। ତ ମୁଁ ତ ଭାବୁଛି ମେଣ୍ଟାଲି ଷ୍ଟ୍ରଙ୍ଗ। ମୋର ତାଙ୍କ ହାତରେ ଦେଖା ହେବାର କୌଣସି ଅବକାଶ ନାହିଁ, କିନ୍ତୁ ମୁଁ ଭାବୁଛି ସେ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଶାରୀରିକ ଭାବରେ ସେତିକି ସକ୍ଷମ ନାହାନ୍ତି। ତେଣୁ ତାକୁ କିଏ କଣ୍ଢେଇ ଭଳିଆ ନଚେଇବ, ଏଇଟାକୁ ମୁଁ କଥାଟାକୁ ଭାବିପାରୁନି। କିନ୍ତୁ ପାଣ୍ଡିଆନଙ୍କ ଆବିର୍ଭାବ, ପାଣ୍ଡିଆନ ଯେଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ କିଛି ନା କିଛି ଲୋକଙ୍କ ଭିତରେ, ବିଶେଷ ଭାବରେ ସଚେତନ ଲୋକ ଭିତରେ କିଛି ଖରାପ ପ୍ରଭାବ ସୃଷ୍ଟି କରୁଛି। ନାଇଁ, ମୁଁ ଜାଣିନି। ଏଇ ଯେଉଁ ତଦନ୍ତ ହେଉଛି, ସ୍ପେଶାଲ ତଦନ୍ତ ଯଦି ହୁଏ ଯେ ସେ ଅପରାଧ କରିନାହାନ୍ତି। ଶୁଣନ୍ତୁ, ତାଙ୍କୁ ଯେଉଁ ଗିରଫ କରାଗଲା, ସେ ପ୍ରିଜାଇଡ଼ିଂ ଅଫିସର ଏଫଆଇଆର୍ କରିଛନ୍ତି। ସେ ପ୍ରିଜାଇଡ଼ିଂ ଅଫିସର ଯଦି ବର୍ତ୍ତମାନ ତାଙ୍କ ଯେଉଁ ମତ ଦେଇଛନ୍ତି ସେଥିରେ ପ୍ରତ୍ୟାହାର କରିବେ, ସେ ବି ଗୋଟେ କଥା ହେଇପାରେ। ତ ପ୍ରିଜାଇଡ଼ିଂ ଅଫିସର ଏତଲା ଦେଇଛି କିଏ ଆଉ ପୋଲିସ ଚାର୍ଜ ଫ୍ରେମ୍ କରିଛି, ସେ ଏତଲାରେ କ'ଣ ଦେଇଛନ୍ତି ଆଉ ଏଥିରେ ଇଏ କ'ଣ କ'ଣ ଦଫା ଦେଇଛି, ତାକୁ ଦେଖିକି ଆପଣ ଜାଣିବେ। ସେ ଚାର୍ଜ ଦେଇଛି ଗୋଟେ ପ୍ରକାର, ଗୋଟେ ପ୍ରକାର ଏତଲା ଯେ ଚାର୍ଜ କଠିନ କରିଦେଇଥାଏ, ଯେଉଁଥିରେ ସେ ବେଲ୍ ପାଇବେନି, ସେଇଟା ତ ନିଶ୍ଚିତ ଭାବରେ ପ୍ରଶ୍ନ ହେବ। ନାଇଁ ନାଇଁ, ନ୍ୟାଚୁରାଲି ସାର୍, ଆପଣ ଦେଖନ୍ତୁ, ବିଜେପି ଏକଦମ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି। ତାର ଦୁଇଟା କାରଣ ବରାବର ମୁଁ କହି ଆସିଛି। ଗୋଟିଏ କଥା, ବିଜେପି ସେଇ ସଫଳତା ଉତ୍ତର ଭାରତରେ ପାଉନି। ତେଣୁ କିଛି ଭାବୁଛନ୍ତି ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁ ରାଜ୍ୟରେ ବିଜେପି ସଫଳତା ପାଇପାରିବ, ସେ କନସେନ୍ଟ୍ରେଟ୍ କରୁଛନ୍ତି, ଲୋକସଭାରେ ପାଇବ ଏବଂ ପ୍ରଥମ ଥର ପାଇଁ ସେମାନେ ଅନୁଭବ କରିଛନ୍ତି ବିଧାନସଭାରେ ମଧ୍ୟ ପାଇବ। ତେଣୁ ଯେଉଁ ରାଜ୍ୟରେ ସଫଳତା ପାଇବ, ମୁଁ ୟାକୁ ଗୋଟେ ଛତିଶଗଡ଼ ଢାଞ୍ଚାରେ ଆକୁ ନେଉଛି, ସେଇଭଳିଆ କାର୍ଯ୍ୟ କରୁଛନ୍ତି। କ'ଣ ହେବ ମୁଁ କହିପାରୁନି, କାହିଁକିନା ବିଜେଡ଼ି ରାଜନୈତିକ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା ବୃଦ୍ଧିର ଗୋଟେ ବଡ଼ କାରଣ ହେଉଛନ୍ତି ନିଜେ ବିଜେଡ଼ି। କାରଣ ବିଜେଡ଼ି କେବେ କୌଣସି ବିଷୟରେ ନରେନ୍ଦ୍ର ମୋଦିଙ୍କୁ କେବେ ଆକ୍ରମଣ କରିନାହିଁ। ଏପରିକି ଏ ନିର୍ବାଚନରେ ଗୋଟେ ରାଜ୍ୟ ଦଳ ହେଇଥିଲେ ମଧ୍ୟ, ଗୋଟେ ଆଞ୍ଚଳିକ ଦଳ ହେଇଥିଲେ ମଧ୍ୟ, ଦେଶର ସଂଘୀୟ ବ୍ୟବସ୍ଥାକୁ ନରେନ୍ଦ୍ର ମୋଦିଙ୍କ ସରକାର ବିପଦରେ ପକାଇଛନ୍ତି, ଏକଥା ମଧ୍ୟ କହୁନାହାନ୍ତି ସେମାନେ। ଯଦିଓ ଯଦି ଭାରତର ଅନ୍ୟ ଯେକୌଣସି ରାଜ୍ୟକୁ ଆପଣ ଯିବେ, ଉତ୍ତର ଭାରତ ବିହାର ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ସବୁଠି ମେନ୍ ସ୍ଲୋଗାନ କ'ଣ? ଦେଶର ସମ୍ବିଧାନ ସଙ୍କଟରେ, ଦେଶର ଗଣତନ୍ତ୍ର ସଙ୍କଟରେ, ଦେଶରେ ଏକଛତ୍ରବାଦ ଆସିଯିବ, ଏ ସ୍ଲୋଗାନ ଦିଆହେଉଛି। କିନ୍ତୁ ଓଡ଼ିଶାରେ ସ୍ଲୋଗାନ ନାହିଁ। ଏବଂ ବିଜେଡ଼ି ଉପରେ ସମସ୍ତ ଆକ୍ରମଣ ବିଜେପି କରୁଥିଲେ ମଧ୍ୟ ଦେଶର ସଂଘୀୟ ବ୍ୟବସ୍ଥାକୁ ବର୍ତ୍ତମାନ ସରକାର ବିପନ୍ନ କରିଛନ୍ତି, ଏକଥା ବିଜେଡ଼ି ତ କେଉଁଠି କହିନି। ହଁ, ଆଜି ପର୍ଯ୍ୟନ୍ତ ଭଲ ସମ୍ପର୍କ ଥିଲା। ସେ କିନ୍ତୁ ଓଡ଼ିଶା ଲୋକଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଅସଲ କଥା ଓଡ଼ିଶା ଲୋକଙ୍କୁ ନୁହଁ, କଥା ହେଉଛି ବହୁ ବର୍ଷ ପରେ ବିଜେପି ଅନୁଭବ କରୁଛି ଯେ ଓଡ଼ିଶାରେ ତାର କ୍ଷମତା ଦଖଲର ଗୋଟେ ଆଶା ଅଛି। ସେ ଆଶାକୁ ସେମାନେ ଚରିତାର୍ଥ କରିବା ପାଇଁ ସେ କହୁଛନ୍ତି ବନ୍ଧୁତ୍ୱ ଫନ୍ଧୁତ୍ୱ ନାହିଁ, ବନ୍ଧୁତ୍ୱ ଥିଲା ଥିଲା, ଆମେ ବନ୍ଧୁତ୍ୱ କାହିଁ ଅନେଇବୁ? ଲୋକଙ୍କ ସ୍ୱାର୍ଥ ନୁହଁ। ଆପଣ କେଉଁ ଯେଉଁ ରାଜ୍ୟମାନଙ୍କରେ ଲୋକ ବିଜେପିର ସରକାର ହେଇଛି, ଆପଣ ମୋତେ କେଉଁ କେଉଁ ରାଜ୍ୟରେ ବିଜେପି ସରକାର ହେଇଛି, ସେଠି ଲୋକଙ୍କ ସ୍ୱାର୍ଥ କ'ଣ ରଖାହେଇଛି? ସେଠି କ'ଣ ଲୋକଙ୍କ ସ୍ୱାର୍ଥ ରଖାଯାଇଛି? କିଛି ରଖାହେଇନି। ଇଭେନ୍ ଗୁଜୁରାଟରେ ମଧ୍ୟ, ଏବଂ ଗୁଜୁରାଟରେ ଯେଉଁ ହେଲା ଗେମିଂ ପ୍ରୋଜେକ୍ଟର ଯେଉଁ ଅଗ୍ନିକାଣ୍ଡ ହେଲା, ତାର ଗଞ୍ଜେ ଇଏ ଗୁଜୁରାଟ ହାଇକୋର୍ଟ କ'ଣ କହିଛନ୍ତି? କହିଲେ ଏ ସରକାର ଉପରେ ତ ବିଶ୍ୱାସ କରିହେବନି।